ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଦର୍ଶକ ବନ୍ଧୁ, ମ୍ୟାଟ୍ରିକ୍ ପିଲାମାନଙ୍କ ପାଇଁ କିଛି ଗୋଟେ ବଡ଼ ଅପଡ଼େଟ୍ଟି ଆସିଛି। ମାଟ୍ରିକ ମୂଲ୍ୟାୟନ ବିଳମ୍ବିତ ହୋଇପାରେ ବୋଲି ଆଶା ପ୍ରକାଶ କରାଯାଇଛି। ଆସନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବା ସମ୍ପୂର୍ଣ୍ଣ ଭାବରେ ଖବରଟି କ'ଣ ରହିଛି। ତା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ଏଇଭଳି ଭାବେ ଲେଟେଷ୍ଟ ନ୍ୟୁଜ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। କରୋନା ସ୍ଥିତିକୁ ଦେଖି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ CBSE ତା'ର ମୂଲ୍ୟାୟନ କାର୍ଯ୍ୟକୁ 20 ଦିନ ଘୁଞ୍ଚାଇ ଦେଇଛି। ଆରମ୍ଭରୁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ CBSEକୁ ଅନୁସରଣ କରି ଆସୁଥିବା ବେଳେ ଏବେ ଏଇଭଳି ଭାବରେ ନିଷ୍ପତ୍ତି ନେଇପାରେ ବୋଲି ଅନୁମାନ କରାଯାଉଛି। କରୋନା ସଂକ୍ରମଣ ପାଇଁ ଏଥର ଏକ୍ଜାମ୍ ସ୍ଥଗିତ ରହିବା ପରେ CBSE ମୂଲ୍ୟାୟନ ପ୍ରକ୍ରିୟାକୁ ଅନୁସରଣ କରି ରାଜ୍ୟ ବୋର୍ଡ଼ ନବମ ଓ ଦଶମ ଶ୍ରେଣୀର ମାର୍କକୁ ଆଧାର କରି ମୂଲ୍ୟାୟନ କରିବା ପାଇଁ ସ୍ଥିର କରିଥିଲା। ଗତ 15 ତାରିଖ ସୁଦ୍ଧା ସବୁ ବିଦ୍ୟାଳୟରେ ନିଜ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ନବମ ଓ ଦଶମ ଶ୍ରେଣୀର ଅଭ୍ୟାସ ପରୀକ୍ଷା ମାର୍କକୁ ସେଣ୍ଟ୍ରାଲ ସ୍କୁଲରେ ଦେବାକୁ କୁହାଯାଇଥିଲା। ପ୍ରାୟ ସମସ୍ତ ସ୍କୁଲ ଛାତ୍ରଛାତ୍ରୀଙ୍କ ମାର୍କ ଖାତାକୁ ନେଇ ସ୍କୁଲରେ ଦେବାକୁ କୁହାଯାଇଥିଲା। ପ୍ରାୟ ସମସ୍ତ ସ୍କୁଲ ଛାତ୍ରଛାତ୍ରୀଙ୍କ ମାର୍କ ଖାତାକୁ ନେଇକି ମେଣ୍ଟର ସ୍କୁଲରେ ଦାଖଲ କରିଥିଲେ। ଏଥିପାଇଁ ରାଜ୍ୟରେ 2766ଟି ମେଣ୍ଟର ସ୍କୁଲ ଚୟନ କରାଯାଇଥିଲା। ପ୍ରତି ମେଣ୍ଟର ସ୍କୁଲ ପାଇଁ 3 ଜଣ ଲେଖାଏଁ ଶିକ୍ଷକ ଶିକ୍ଷୟିତ୍ରୀକୁ ଏହି କାର୍ଯ୍ୟରେ ସାମିଲ କରାଯାଇଥିଲା। ପାଖାପାଖି 8000 ଶିକ୍ଷକଙ୍କୁ ଏଥିପାଇଁ ନିୟୋଜିତ କରାଯାଇଥିଲା। ଏମାନଙ୍କୁ ଆସନ୍ତା 24 ତାରିଖ ସୁଦ୍ଧା ଏହି ମେଣ୍ଟର ସ୍କୁଲମାନଙ୍କରେ ମାର୍କ ଅପଲୋଡ଼ କରିବାକୁ କୁହାଯାଇଛି। କିନ୍ତୁ ରାଜ୍ୟରେ କରୋନା ବ୍ୟାପିଥିବାରୁ ଏହାକୁ ନଜରରେ ରଖି ମୂଲ୍ୟାୟନ କାର୍ଯ୍ୟ ଘୁଞ୍ଚାଇବାକୁ ବିଭିନ୍ନ ଶିକ୍ଷକ ସଂଗଠନ ପକ୍ଷରୁ ବର୍ତ୍ତମାନ ଦାବି ଉଠିଲାଣି। ଏଥିରୁ ଜଣାପଡ଼ୁଛି କି ଆପଣଙ୍କ ମ୍ୟାଟ୍ରିକ୍ ମୂଲ୍ୟାୟନ ଅଧିକରୁ ଅଧିକ ଏଠାରେ ବିଳମ୍ବ ହୋଇପାରେ। ଏହା ହିଁ ଗୋଟେ ଛୋଟିଆ ଅପଡ଼େଟ୍ ଥିଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏଇଭଳି ଭାବେ ଲେଟେଷ୍ଟ ନ୍ୟୁଜ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରିପାରିବେ।